ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟିକାର ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅହମ୍ମଦାବାଦ, ପୁନେ ଏବଂ ହାଇଦ୍ରାବାଦରେ କୋଭିଡ ଭ୍ୟାକ୍ସିନର ସମୀକ୍ଷା କରିବେ। ତିନୋଟି ଟିକା ଉତ୍ପାଦନ ସଂସ୍ଥାକୁ ନରେନ୍ଦ୍ର ମୋଦିଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି। ସକାଳ 9:30ରେ ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କ ଯିବେ ପ୍ରଧାନମନ୍ତ୍ରୀ। ତେବେ ସେଠାରେ ଜାଇକୋଭ ଡି ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଉଛି। ଏହାପରେ ଅପରାହ୍ନ 1:30ରେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଏବଂ 4:30ରେ ପୁନେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ ପରିଦର୍ଶନ କରିବେ ପିଏମ୍ ମୋଦି। କରୋନା ଟିକାର ଅଗ୍ରଗତି ଓ ଉତ୍ପାଦନ ପ୍ରକ୍ରିୟାର ସମୀକ୍ଷା କରିବେ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ସହଯୋଗରେ କୋଭିସିଲ୍ଡ ଟିକା ପ୍ରସ୍ତୁତ କରାଯାଉଥିବା ବେଳେ Bharat Biotech Pharma, Indian Council of Medical Research ଏବଂ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ଭାବରେ କୋଭ୍ୟାକ୍ସିନ୍ ଟିକା ପ୍ରସ୍ତୁତ କରୁଛନ୍ତି। ଦେଶର 25ଟି ଲାବୋରେଟୋରୀରେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପରୀକ୍ଷଣ ହେଉଛି। ଆଇଏଫଏସ୍ ଅଭୟକାନ୍ତ ପାଠକ ସସ୍ପେଣ୍ଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ସେପଟେ ଜାମିନ ନାମଞ୍ଜୁର ହୋଇଯିବା ପରେ ଉଭୟ ଅଭୟକାନ୍ତ ଏବଂ ପୁଅ ଆକାଶଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ଡିସେମ୍ବର 9 ତାରିଖରେ ପୁଣି ଥରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। ସେହିପରି କୋର୍ଟରେ ଭିଜିଲାନ୍ସ ପକ୍ଷରୁ ରିମାଣ୍ଡ ପାଇଁ ଆବେଦନ କରାଯାଇ ନଥିବା ଜଣାପଡ଼ିଛି। ଏବେ ବାପା ପୁଅଙ୍କ ନୂଆ ଠିକଣା ହେଉଛି ଝାରପଡ଼ା ଜେଲ୍। ସେପଟେ କୁବେର ଭଳି ସମ୍ପତ୍ତି ରଖି ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ ଅଭୟକାନ୍ତ ଓ ଆକାଶ। 2 ଦିନ ଧରି ଅଭୟକାନ୍ତଙ୍କ ସାମ୍ରାଜ୍ୟ ଉପରେ ରେଡ୍ ମାରିଥିଲା ଭିଜିଲାନ୍ସ। ଏତେ ସମ୍ପତ୍ତି ଠାବ ହେଲା ଯେ ତାର ହିସାବ କରିବା ବି କାଠିକର ହୋଇପଡ଼ିଲା। କେବଳ ପୁଅ ଆକାଶଙ୍କ ବ୍ୟାଙ୍କରେ ଜମା ରହିଛି 9 କୋଟି 40 ଲକ୍ଷ ଟଙ୍କା। ତା ସହିତ 800 ଗ୍ରାମ ସୁନା, 23 ଲକ୍ଷ ଟଙ୍କାର ସୁନା ଗହଣା ରସିଦ, ନଗଦ 60 ଲକ୍ଷ ଟଙ୍କା, ନାମିଦାମୀ ଗାଡ଼ି ସାଙ୍ଗକୁ ଆଖି ଝଲସାଇ ଦେବା ଭଳି ଅଟ୍ଟାଳିକା। 2 ଦିନ ତଳେ ମୁମ୍ବାଇରୁ ଆକାଶକୁ ଆଣି ଭିଜିଲାନ୍ସ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଉଭୟ ବାପା ପୁଅଙ୍କୁ ରାତି ତମାମ ଜେରା କରିଥିଲା। କେଉଁଠୁ ଏତେ ସମ୍ପତ୍ତି ଆଣିଲେ ତାର ଚାଲିଲା ଖୋଳତାଡ଼। ସେପଟେ ପ୍ରେସମିଟ୍ କରି ଭିଜିଲାନ୍ସ ଏସ୍ପି କହିଛନ୍ତି, ପୁଅର ଦରମା 1 କୋଟି ନୁହେଁ ଏବଂ ଏନେଇ ସେ ମିଛ କହିଛନ୍ତି। ଦରମା ସମ୍ପର୍କିତ କୌଣସି କାଗଜପତ୍ର ସେ ଦେଖାଇ ପାରିନଥିବା ଏସ୍ପି କହିଛନ୍ତି। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ତଦନ୍ତକୁ ବ୍ୟାପକ କରାଯିବ। କେଉଁଠୁ ସେ ଏତେ ସମ୍ପତ୍ତିର ମାଲିକ ହେଲେ ତାର ପୁଙ୍ଖାନୁପୁଙ୍ଖ ଛାନଭିନ୍ କରାଯିବ। ତଦନ୍ତକୁ ବ୍ୟାପକ କରିବା ପାଇଁ ଏକ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଗଠନ କରାଯାଇଛି। 20 ଜଣ ସଦସ୍ୟ ବିଶିଷ୍ଟ ଏସ୍ଆଇଟି ଟିମ୍ ଏହାର ତଦନ୍ତ କରିବେ। ଭିଜିଲାନ୍ସ ଡିଆଇଜି ଏହି ମାମଲାର ଅନୁଧ୍ୟାନ କରୁଛନ୍ତି। ଏଥିସହିତ ତଦନ୍ତରେ ସହଯୋଗ କରିବା ପାଇଁ ସାଇବର ସେଲ୍ ଏବଂ ସେଲଫୋନ୍ ଫରେନ୍ସିକ୍ ଏକ୍ସପର୍ଟଙ୍କୁ ନିଯୁକ୍ତ କରାଯାଇଛି। ବାପା ଅଭୟକାନ୍ତ ଏବଂ ପୁଅ ଆକାଶଙ୍କ ମୋବାଇଲ ଫୋନ୍ରୁ ସମସ୍ତ ଡାଟା ବାହାର କରାଯିବ। ଭିଜିଲାନ୍ସ ଚଢ଼ାଉ ବେଳେ ଅଭୟକାନ୍ତଙ୍କ 9,35,43,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି, ଯାହା ମୂଳ ରୋଜଗାରର 435%ରୁ ଅଧିକ ବୋଲି ଜଣାପଡ଼ିଛି। ଯେହେତୁ ଜମା ସ୍ଲିପ୍ ଏବଂ ଏଟିଏମ୍ କାଉଣ୍ଟର ମାଧ୍ୟମରେ ଘରୋଇ ବ୍ୟାଙ୍କଗୁଡ଼ିକରେ ବିପୁଳ ନଗଦ ଜମା କରାଯାଇଛି ଏବଂ ଆକାଉଣ୍ଟରେ ଉଚ୍ଚ ମୂଲ୍ୟର କାରବାର ହୋଇସାରିଛି, ଏ ସମ୍ପର୍କରେ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକର କାର୍ଯ୍ୟର ବିବରଣୀକୁ ଯାଞ୍ଚ କରାଯାଉଛି। ସେହିପରି ଭୁବନେଶ୍ୱର ଭିତ୍ତିକ ଟ୍ରାଭେଲ ଏଜେନ୍ସି ମାଧ୍ୟମରେ ଚାର୍ଟାର୍ଡ ବିମାନ ସମ୍ପର୍କରେ ବୁକିଂ ଏବଂ ଦେୟ ପ୍ରଦାନ କରାଯାଇଥିବାରୁ ସେମାନଙ୍କର ଭୂମିକା ଅନୁସନ୍ଧାନ କରାଯାଉଛି।
ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 5 କୋଟିରୁ ଉର୍ଦ୍ଧ୍ୱ, 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି। ତାଙ୍କର ଏଇ 2-3 ବର୍ଷ ଭିତରେ ବାରମ୍ବାର ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ତାଙ୍କର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଓ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯିବା ଆସିବା କରିଛନ୍ତି। ଆମେ ଗିରଫ କରିକି ଦୁଇ ଜଣଙ୍କୁ ଚାଲାଣ କରିଛୁ।
Matter is sub judice. I do not want to say anything at this juncture. Please wait. Truth will come out.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଏତେ ସମ୍ପତ୍ତି ଯାହାକୁ ଦେଖିକି ଭିଜିଲାନ୍ସ ପୁରାପୁରି ତାବାକ ହୋଇଯାଇଛି। ତ ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହା ମୂଳ ରୋଜଗାର ଦେଖିବା କି 435%ରୁ ଅଧିକ, ଏତେ ସମ୍ପତ୍ତି କେଉଁଠୁ ଆଣିଲେ? ଯେହେତୁ ବର୍ତ୍ତମାନ ଛାନଭିନ୍ ଜାରି ରହିଛି, ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ ସୁମନ୍ତ, କୁହନ୍ତୁ ତ।
ଯଦି ଆମେ କହିବା, ଯେତେବେଳେ ବାପ ପୁଅ ବର୍ତ୍ତମାନ ଜେଲରେ ସମୟ ବିତାଉଛନ୍ତି, ଚାରୋଟି କଥା ଏଠି ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି ବ୍ୟାଙ୍କ ଏବଂ ତା ପର କଥା ହେଉଛି ବିମାନ, ଆଉ ଦୁଇଟି କଥା ଯଦି ଆମେ କହିବା, ବିଳାସ ବ୍ୟସନ ଏବଂ ସେପଟେ ମୂଳ ରାଶି ଯାହା ରହିଛି ତା ବାଦ ଯେଉଁ ଆୟ ରହିଛି ବା ଅତ୍ୟଧିକ ଆୟ କେଉଁଠୁ ସେ ଆଣନ୍ତି, ଏ ସୋର୍ସକୁ ବର୍ତ୍ତମାନ ଏ ସୋର୍ସ ଉପରେ ସମସ୍ତଙ୍କ ନଜର ରହିଛି। ଭିଜିଲାନ୍ସ ବ୍ୟାଙ୍କ, ବିମାନ ସେବା, ବିଳାସ ବ୍ୟସନ ୟା ଉପରେ ବର୍ତ୍ତମାନ ନଜର ରଖିଥିଲା। ତେଣୁ ସେଥିରେ ମଧ୍ୟ ଏକ ପ୍ରକାର ସଫଳ ହୋଇଛି ଭିଜିଲାନ୍ସ। କିନ୍ତୁ କଥା ହେଉଛି, ଯେତେବେଳେ ଏ ଯେଉଁ ମୂଳ ପୁଞ୍ଜି ଯେଉଁ ରହିଛି ବା ଯାହା ତାଙ୍କର ଆୟ ରହିଛି, ଆୟ ବାହାରେ 435 ଗୁଣା କିଭଳି ଭାବରେ ଆୟ ରୁହେ ବା ଦରମା ବାଦ ଏତେ ଟଙ୍କା କିଭଳି ଭାବରେ ତାଙ୍କର କେଉଁଠୁ ଆସେ, ସେ ସଂକ୍ରାନ୍ତରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ଯେତେବେଳେ ଭିଜିଲାନ୍ସ ଡିଆଇଜି ରହିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି ଏବଂ ପୁରା ନଜର ରଖିଛନ୍ତି, ଭିଜିଲାନ୍ସ ଏସ୍ପି ଅଛନ୍ତି। ତେଣୁ ଏସ୍ଆଇଟି ଗଠନ କରାଯାଇଛି, 20 ଜଣିଆ ଟିମ୍ କରାଯାଇଛି। ଯେତେବେଳେ ମ୍ୟୁଚୁଆଲ ଫଣ୍ଡ କଥା ପଡ଼ିଛି ଏବଂ ଯାହା ରହିଛି ଯେଉଁ ଯେତିକି ଗଚ୍ଛିତ ରାଶି ରହିଛି, ବର୍ତ୍ତମାନ 9 କୋଟି ଟଙ୍କା ଗଚ୍ଛିତ ରାଶି ଯାହା ଆକାଉଣ୍ଟରେ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ଯେତେବେଳେ ବାପକୁ ଭିଜିଲାନ୍ସ, ବାପାଙ୍କୁ ଏଠି ନିଜେ ଭିଜିଲାନ୍ସ ଏଠି ପ୍ରଥମେ ଠାବ କଲା ଏବଂ ତନାଘନା କଲା, ସେପଟେ ମଧ୍ୟ ପୁଅ ଉପରେ ନଜର ରହିଥିଲା। ତେଣୁ ଏ ସମୟ ଭିତରେ କେତେ ମୋବାଇଲରେ ବା କମ୍ପ୍ୟୁଟରରେ, ଲ୍ୟାପଟପ୍ରେ କ'ଣ କ'ଣ ସବୁ ବା ମେଲ୍ରେ କ'ଣ କ'ଣ ସବୁ ଡାଟା ରହିଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି ଏବଂ ତାହା କିଭଳି ଭାବରେ ନଷ୍ଟ କରାଯାଇଛି କି ନାହିଁ, ତେଣୁ ସେ ନେଇକି ମଧ୍ୟ ଯେଉଁ ଏକ୍ସପର୍ଟ ଟିମ୍ ରହିଛି, ଏକ୍ସପର୍ଟ ଟିମ୍କୁ ମଧ୍ୟ ନେଇକରି ଗୋଟେ ତାଙ୍କୁ ସାମିଲ କରାଯିବ ସେ ଯେଉଁ ଏସ୍ଆଇଟିରେ ଏବଂ ସେମାନଙ୍କର ମତ ନିଆଯିବ, ପ୍ରକୃତରେ ଏତେ ଟଙ୍କା ଆସିଲା କେଉଁଠୁ ଆଉ ଏବଂ ଯେଉଁ କଥା କୁହାଯାଉଥିଲା ପୁଅର ମାସିକ ଦରମା କୋଟିଏ ଟଙ୍କା, ତେଣୁ କୋଟିଏ ଟଙ୍କା ସେ କେଉଁଠୁ ଆଣେ ଏବଂ କେଉଁଠୁ ପ୍ରକୃତରେ ଠକାମି କେଉଁଠୁ କେଉଁଠୁ କରିଛନ୍ତି, କେତେ ଟଙ୍କା ଲୁଟିଛନ୍ତି, କେତେ ଟଙ୍କା ଠକିଛନ୍ତି, ଅର୍ଥ ତୁଷାରପାତ କେଉଁ କେଉଁ ଦିଗରୁ ହୋଇଛି, ଏ ସଂକ୍ରାନ୍ତରେ ଟୋଟାଲ ଛାନଭିନ ଚାଲିଛି। ଟ୍ରାଭେଲ ଏଜେନ୍ସି କଥା କୁହନ୍ତୁ ଏବଂ ଏପଟେ ଡ୍ରାଇଭର କଥା କୁହନ୍ତୁ, ପୁତୁରା ପାଖରେ 50 ଲକ୍ଷ ଟଙ୍କା କୁହନ୍ତୁ, ଡ୍ରାଇଭର ପାଖରେ 20 ଲକ୍ଷ ଟଙ୍କା କୁହନ୍ତୁ, ଇଏ ତ ଲକ୍ଷ ଲକ୍ଷର କଥା। କିନ୍ତୁ ସେପଟେ ଯଦି ଆମେ କହିବା, ପୁନେରେ ମଧ୍ୟ ରହିଥିଲା 11 କୋଟି ଟଙ୍କାର ଫ୍ଲାଟ୍, ଯାହା ସୂଚନା ପାଇଛି ଭିଜିଲାନ୍ସ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଚାଲିଛି। ଯଦି ଆମେ କହିବା, ଦିଲ୍ଲୀ, ପୁନେ, ମୁମ୍ବାଇ, ପାଟନା, ଉଦୟପୁର ଏବଂ ସବୁଠି ତାଙ୍କର ଥିଲା ଅମାପ ସମ୍ପତ୍ତି ଏବଂ କୁବେରପୁର ଥିଲା ଏବଂ ସେଠି ମଧ୍ୟ ଫାର୍ମ ହାଉସ୍ ରହିଥିଲା। ତେଣୁ ସେ ସବୁ ଦିଗକୁ ବର୍ତ୍ତମାନ ଅନୁଧ୍ୟାନ କରୁଛି ଭିଜିଲାନ୍ସ। ଏସ୍ଆଇଟି ଟିମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଛାନଭିନ କରିବ। ନିଜେ ଏସ୍ପି, ଡିଆଇଜି ଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଯେତେବେଳେ 150 ଅଫିସରମାନେ ଲାଗିଥିଲେ, ତେଣୁ ଏହାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏବଂ ନିଜେ ମଧ୍ୟ ଡିଆଇଜି ଯେତେବେଳେ ଅନୁଧ୍ୟାନ କରୁଛନ୍ତି ଏବଂ ଇଣ୍ଟ୍ରୋଗେଟ୍ କରୁଥିଲେ, ଇଣ୍ଟ୍ରୋଗେଟର ମଧ୍ୟ ଏଭଳି ଗୁଡ଼ାଏ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛନ୍ତି। ତେଣୁ ସେଥିପାଇଁ ସେମାନେ ଏକ୍ସପର୍ଟମାନଙ୍କର ସହଯୋଗ ଲୋଡ଼ିଛନ୍ତି ବା ଏକ୍ସପର୍ଟମାନଙ୍କର ମତ ନେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସାମିଲ କରିବେ ଇନକ୍ୱାରିରେ ଏବଂ ତଦନ୍ତରେ କିଭଳି ଭାବରେ ଯେଉଁ ଯାହା ସବୁ ଡକୁମେଣ୍ଟେସନ ନଷ୍ଟ ହୋଇଛି ଏବଂ କାଳେ କୁଆଡ଼େ ହଡ଼ପ ହେଇଛି ବା କୌଣସି ଆଡ଼େ ଟ୍ରାନ୍ସଫର ହେଇଛି, ତେଣୁ ସବୁ ଦିଗକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ଆଶା କରାଯାଉଛି ଯେ ଭିଜିଲାନ୍ସ ପୁଣି ଯେଉଁ ମୂଳ ପାଖରେ ପହଞ୍ଚି, ଚେର ପାଖରେ ପହଞ୍ଚି ପାରେନି। ତେଣୁ
ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନୟାଗଡ ପରୀ ହତ୍ୟାକାଣ୍ଡ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ନୟାଗଡ଼ରେ ପହଞ୍ଚି ସଦର ଥାନାରୁ ଛାନଭିନ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚ ଡିଜି ନୟାଗଡ଼ରେ ପହଞ୍ଚିବା ପରେ ଏସ୍ପିଙ୍କୁ ଭେଟି ପରୀ ହତ୍ୟାକାଣ୍ଡ ଘଟଣାର ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛନ୍ତି। ପରେ ଏଡିଜିଙ୍କ ପୁରା ଟିମ୍ ଯୋଗିଆପଲ୍ଲୀ ଗାଁକୁ ଯାଇ ପରୀର ବାପା ମାଙ୍କୁ ପଚରାଉଚରା କରିଛନ୍ତି। ଏହାପରେ ଯଦୁପୁର ଗାଁକୁ ଯାଇ ପରୀର ହାଡ଼ କଙ୍କାଳ ମିଳିଥିବା ସ୍ଥାନ ପରିଦର୍ଶନ କରିଛନ୍ତି। ଗାଁ ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ପରୀର ବାପା ମା ଝିଅର ମୃତଦେହ ମିଳିଥିବା ସ୍ଥାନ ଦେଖାଇଛନ୍ତି। କ୍ରାଇମବ୍ରାଞ୍ଚର ପୁରା ଟିମ୍ ତଦନ୍ତ କରୁଥିବାରୁ ଖୁବ୍ ଶୀଘ୍ର ପରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ ବୋଲି ଏଡିଜି କହିଛନ୍ତି।
ଇନଭେଷ୍ଟିଗେସନର ସବୁ ଷ୍ଟେପ୍ସ ଆରମ୍ଭ କରାହେଇଛି ଆଉ କ୍ରାଇମବ୍ରାଞ୍ଚ ତରଫରୁ, ଆଉ ସେଥିରେ ମଧ୍ୟ ତାଙ୍କର କୋଅପରେସନକୁ ଆମେ ରିକ୍ୱେଷ୍ଟ କରିଛୁ, ସୋ that ଆମେ ପ୍ରକୃତ ତଥ୍ୟ ବାହାର କରିକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରିପାରିବୁ।
ଏଠି ଯୋଗିଆପଲ୍ଲୀ ଯାଇଥିଲେ, ତାପରେ ଏଠି ଯାଦୁପୁର ଆସିକି ସ୍ପଟ ବୁଲିକି ଯାଇଛନ୍ତି। ଆଉ ସେ ଆଶା ଦେଇଛନ୍ତି ଯେ ଆମେ ପ୍ରକୃତ ଦୋଷୀକି ଧରିବୁ ବୋଲି। ଦେଖାଯାଉ କେତେ ପର୍ଯ୍ୟନ୍ତ କ'ଣ ଯାଉଛି। ଆଉ ଆମର ଆଶା ବି ରହିଛି ଯେ ସାର୍ମାନେ ଲାଗିଛନ୍ତି, କିନ୍ତୁ ଆମ ପରୀକି ନ୍ୟାୟ ଦିଅନ୍ତୁ।
ଗୋଟେ ଆଶା ଅଛି ଝିଅକୁ ସେ ନ୍ୟାୟ ଦେଇପାରିବେ ବୋଲି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆଶା ନାହିଁ, କାହିଁକିନା ସେଇ ପୋଲିସମାନଙ୍କୁ ବି ନେଇକି ଆସନ୍ତି। ଏମାନେ ତ କେଉଁଠିକି ନୁହଁ, ସେ ଜାଣି ଶୁଣିକି କେସ୍ଟାକୁ ଚପେଇ ଦେଲେ। ଏଇଟା କିନ୍ତୁ ଆମର ଆଶା ଅଛି, ସେ ଦେଖନ୍ତୁ କ'ଣ କରୁଛନ୍ତି, ନିରପେକ୍ଷ କରୁଛନ୍ତି କି ରାଜନୈତିକ ପ୍ରେସର ପଡ଼ୁଛି, କ'ଣ ହେଉଛି କ'ଣ ନାହିଁ ଆମେ ତ କହିପାରିବୁନି, କିନ୍ତୁ ଆମର ଗୋଟେ ଆଶା ଅଛି।
ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଥମୁନି ପରୀ ଝଡ଼। କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ରହିଛନ୍ତି ବିରୋଧୀ। ଗତକାଲି ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀ ହତ୍ୟାକାଣ୍ଡକୁ ନେଇ ଯଦି ଏସ୍ଆଇଟି ତଦନ୍ତର ଆବଶ୍ୟକତା ପଡ଼େ, ତେବେ ସରକାର ଏ ଦିଗରେ ପଦକ୍ଷେପ ନେବେ। ତୁରନ୍ତ ଏସ୍ଆଇଟି ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମାତ୍ର ଏହାକୁ ଗ୍ରହଣ କରିନଥିଲେ ବିରୋଧୀ। ଘଟଣାର ସିବିଆଇ ତଦନ୍ତ ସହିତ କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି ବିଜେପି। ବିରୋଧୀଙ୍କ ହୋ ହଲ୍ଲା ଯୋଗୁଁ ଗତକାଲି ବାରମ୍ବାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ମୋଟ ଭାବରେ ଦେଖିବା କି ଗୃହ ଚାଲିପାରିନଥିଲା। ଆଜି ମଧ୍ୟ ଏହି ପ୍ରସଙ୍ଗକୁ ନେଇ ପୁଣି ସରଗରମ ହୋଇପାରେ ଗୃହ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ 2 ଦିନ ହେଲା ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପରୀ ପାଇଁ ଅଚଳ ହେଲା ବିଧାନସଭା, ତ ସେଇ ସମାନ ପ୍ରସଙ୍ଗ ଆଜି ଗୃହରେ ଦେଖିବାକୁ ମିଳିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ କାଲି ଘଟଣାକୁ ଯଦି ଘଟଣାବଳୀକୁ ଯଦି ଅନୁମାନ କରିବେ, ତେବେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ ଯେ ପରୀ ଘଟଣାର ଏସ୍ଆଇଟି ତଦନ୍ତ କରାଯିବ ଯଦି ଆବଶ୍ୟକ ପଡେ। କାରଣ ବିରୋଧୀମାନେ ଯେତେବେଳେ ଅଡି ବସିଥିଲେ, ବାରମ୍ବାର ଗୃହ ଅଚଳ ହୋଇଥିଲା, ଏଭଳିକି ସର୍ବଦଳୀୟ ବୈଠକ ଡକାଯାଇଥିଲା। ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବାରୁ ମୁଖ୍ୟମନ୍ତ୍ରୀ ଏ ବାବଦରେ ଯୋଉ ବିବୃତ୍ତି ମଧ୍ୟ ରଖିଥିଲେ ଯେ ଏସ୍ଆଇଟି ତଦନ୍ତ ହବ ଯଦି ଆବଶ୍ୟକ ପଡେ, ତେଣୁ ଗୃହରେ ବିରୋଧୀମାନେ ସହଯୋଗ କରନ୍ତୁ ଏବଂ ଯଦି ପରୀ ନ୍ୟାୟ ପାଇବ ସେ ନେଇ ମଧ୍ୟ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯିବ, ଏଭଳି ଢଙ୍ଗରେ ଇଙ୍ଗିତ ମଧ୍ୟ କରିଥିଲେ। କିନ୍ତୁ ତାପରେ ବି ଦେଖିବାକୁ ମିଳିଥିଲା ବିରୋଧୀମାନେ ତାଙ୍କ ଜିଦ୍ରେ ଅଡି ବସିଥିଲେ। କିନ୍ତୁ କଂଗ୍ରେସ ପୂର୍ବରୁ ଯେହେତୁ ଏସ୍ଆଇଟି ତଦନ୍ତ ଦାବି କରୁଥିଲା, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ବା ଅପରାହ୍ନ ଅଧିବେଶନରେ କଂଗ୍ରେସକୁ ହଟ୍ଟଗୋଳ ବା ପ୍ରତିବାଦ କରିବାର ଦେଖାଯାଇନଥିଲା। କିନ୍ତୁ ବିଜେପି ସଦସ୍ୟମାନେ ଗୋଟେ ଜିଦ୍ରେ ଅଟଳ ରହିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ, ମନ୍ତ୍ରୀଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଉ, ଯେପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର କରାନଯାଇଛି ଏଭଳି ଅଚଳାବସ୍ଥା ଜାରି ରହିବ ବୋଲି ମଧ୍ୟ ସିଧାସଳଖ ଚେତାବନୀ ଦେଇଛନ୍ତି। ନିଶ୍ଚିତ ଏଇଠି କୁହାଯାଇପାରିବ ଯେ 2 ଦିନ ହେବ ଯୋଉ ଅତିରିକ୍ତ ବଜେଟ ଉପରେ ଖର୍ଚ୍ଚ ଦାବି ଆଲୋଚନା ହେବାର ଥିଲା ତାହା ମଧ୍ୟ ହୋଇପାରିଲା ନାହିଁ। କିନ୍ତୁ ବାଚସ୍ପତି ମଧ୍ୟ ଶେଷରେ ମଧ୍ୟ ଗତକାଲି ଘୋଷଣା କରିଛନ୍ତି ଯେ ଗୃହ ଏବଂ ସାଧାରଣ ବିଭାଗର ଯୋଉ ଖର୍ଚ୍ଚ ଦାବି ରହିଛି ତାହା ମଧ୍ୟ ଆଜି ଗିଲୋଟିନରେ ମଧ୍ୟ ଗୃହୀତ କରାଯିବ। କେଉଁଠି ନା କେଉଁଠି କୁହାଯାଇପାରିବ ବର୍ତ୍ତମାନ ଯଦି କହିବା ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ବିଜେପି ମଧ୍ୟ ହୋହାଲ୍ଲା କରିପାରେ। କାରଣ ବିରୋଧୀ ଦଳ ନେତାଙ୍କ କଥା କୁହନ୍ତୁ, ବିରୋଧୀ ଦଳ ଉପନେତା, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମୁଖ କାଲି ତାଙ୍କର ଯୋଉ ବୟାନକୁ ଯଦି ଆମେ ଆଧାର କରିବା, କେଉଁଠି ନା କେଉଁଠି ଆଜି ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ସେମାନେ ମଧ୍ୟ ହୋହାଲ୍ଲା ନାରାବାଜି ମଧ୍ୟ କରିପାରନ୍ତି। କାରଣ ଦେଖନ୍ତୁ, ପରୀ ଘଟଣାକୁ ନେଇ ପ୍ରାୟ 2 ଦିନ ହବ ଏକ ପ୍ରକାର ଗୃହ ଅଚଳ ହେଉଛି। କାରଣ ପରଦିନ ଯଦି କହିବେ ସମ୍ପୂର୍ଣ୍ଣ ଦିନଟି ଧୋଇ ଯାଇଥିଲା, ଗତକାଲି ମଧ୍ୟ ସମ୍ପୂର୍ଣ୍ଣ ଗୋଟେ ଦିନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଅର୍ଥାତ୍ 4 ଦିନ ହବ ପରୀ ପ୍ରସଙ୍ଗ ଉଠିଥିଲେ ବି 2 ଦିନ ହବ ଗୃହ କାର୍ଯ୍ୟ ଆଦୌ ଚାଲିପାରି ନାହିଁ। ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ ବାଚସ୍ପତିଙ୍କ ରୁଲିଂ କ୍ରମେ ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ରଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କୃଷି ମନ୍ତ୍ରୀ ଯିଏକି ଅରୁଣ ସାହୁ, ସିଏ ମଧ୍ୟ ନିଜ ବିବୃତ୍ତି ମଧ୍ୟ ରଖିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଲେ। କିନ୍ତୁ ତାପରେ ବି ବିରୋଧୀ ଗୋଟେ ଜିଦ୍ରେ ଅଟଳ ବିଜେପି, ଯିଏକି ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ସିବିଆଇ ତଦନ୍ତ କରାଯାଉ, ଯେପର୍ଯ୍ୟନ୍ତ ନ ହୋଇଛି ସେପର୍ଯ୍ୟନ୍ତ ଗୃହକୁ ଚଲେଇ ଦିଆଯିବ ନାହିଁ। କାରଣ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ସିଧାସଳଖ ପୋଡିୟମ ନିକଟକୁ ଯାଇଥିଲେ ବାଚସ୍ପତି ମଧ୍ୟ ଯେତେ ବୁଝେଇବାକୁ ଉଦ୍ୟମ କରିଥିଲେ ମଧ୍ୟ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ପୋଡିୟମ ନିକଟରେ ଫ୍ଲାଗ କାର୍ଡ ଧରି ମଧ୍ୟ ପ୍ରତିବାଦ କରିଥିଲେ। କେଉଁଠି ନା କେଉଁଠି ଏଇ ଯୋଉ ଆଭିମୁଖ୍ୟ 2 ଦିନ ଦେଖାଯାଉଛି, କାରଣ ଗୃହ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବ। ଆଜି ମଧ୍ୟ ଯଦି ସେଇ ସମାନ ଢଙ୍ଗରେ ଯଦି ପ୍ରତିବାଦ ଜାରି ରୁହେ, ତେବେ କଣ ରହିବ ବାଚସ୍ପତିଙ୍କର କିଭଳି ଆଭିମୁଖ୍ୟ ରହିବ, ବାଚସ୍ପତି କିଭଳି ଭାବେ ଗୃହକୁ ଚଲେଇବେ ତାହା ବର୍ତ୍ତମାନ ବଡ ପ୍ରଶ୍ନ। କାରଣ ବିରୋଧୀ ମାନେ ଗୋଟେ ଜିଦ୍ରେ ଅଟଳ ରହିଛନ୍ତି। କାରଣ ଆଜି ହୁଏତ ଗିଲୋଟିନ ମାଧ୍ୟମରେ ଖର୍ଚ୍ଚ ଦାବି ଯୋଉ କହିବା ସାଧାରଣ ଏବଂ ଗୃହ ବିଭାଗର ଖର୍ଚ୍ଚ ଦାବି ଗୃହୀତ ହେବ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଅନ୍ୟ ଯୋଉ ପ୍ରସଙ୍ଗ ଗୁଡିକ ରହିଛି ତାହା ମଧ୍ୟ ଆଲୋଚନା ହୋଇପାରୁନି।
ନିଶ୍ଚିତ ଭାବରେ ଅଜେଶ, ଗୃହ ଭିତରେ ତାତି, ବାହାରେ ହଙ୍ଗାମା। 5 ବର୍ଷର କୁନି ଝିଅ ପରୀର ମୃତ୍ୟୁ ମାମଲାକୁ ନେଇ ଶାସକ ଦଳକୁ ଘେରିଛି ବିଜେପି। ତ ଆଜି କିଭଳି ରହିବ ଗୃହ କାର୍ଯ୍ୟ, ତାପରେ ସମସ୍ତଙ୍କ ନଜର। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ନେଇ ଦାବି ତେଜିଛି। ନୂତନ ଭାବରେ ଗଠନ ହୋଇଥିବା ଅନୁଷ୍ଠାନ ବାଲେଶ୍ୱର ଲୋକମଞ୍ଚ ପକ୍ଷରୁ ଦାବିକୁ ଜୋରଦାର କରାଯାଇଛି। ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ପାଇଁ 2013ରେ ତତ୍କାଳୀନ କେନ୍ଦ୍ର ସରକାର 350 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଏବେ ବାଲେଶ୍ୱରରେ କେବଳ ଓପିଡି ସେବାରେ ସୀମିତ ରହିଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ସ୍ୱାସ୍ଥ୍ୟସେବା ପାଇବାରେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ବାଲେଶ୍ୱରରେ ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ପାଇଁ ବାଲେଶ୍ୱର ଲୋକମଞ୍ଚ ଦାବି କରିଛି। ଏନେଇ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛି ସଂଘ। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ପାଇଁ ଦାବି ବର୍ତ୍ତମାନ ଜୋର ଧରିଛି। ଜାଣିବାକୁ ଚାହିଁବ କି ବାଲେଶ୍ୱର ଲୋକ ମଞ୍ଚ ପକ୍ଷରୁ ଦାବି କଣ ରହିଛି? ସଂଘର ମୁଖ୍ୟ ନିଶ୍ଚିତ ଭାବରେ ଆପଣ ଆଲୋଚନା କରିଥିବେ, ସେମାନେ ପ୍ରକୃତରେ କଣ କହୁଛନ୍ତି?
ସ୍ୱାଗତିକା, ଦେଖନ୍ତୁ, 2013 ମସିହା ଟଙ୍କା ସାଙ୍କସନ୍ ହେଲା, 2018 ମସିହା ଶିଳାନ୍ୟାସ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ଶେଷ ହେଉନି। ଯାହାକୁ ନେଇ ଯେଉଁ କଥା କହିଲେ ଆପଣ ଯେ ବାଲେଶ୍ୱର ଲୋକମଞ୍ଚ ଯେ ସ୍ୱେଚ୍ଛାସେବୀ ସଂଗଠନ ସେମାନେ ସ୍ୱର ଉଠେଇଛନ୍ତି। ଆଉ ଦେଖିବା ବିଭିନ୍ନ ମହଲରେ ଦାବି ହେଉଛି ଯେ ଏମ୍ସ ପ୍ରତିଷ୍ଠା କେବେ ସରିବ। ଆମେ ସିଧାସଳଖ ପଚାରି ବୁଝିବୁ, ଆଲୋଚନା କରିଦେବୁ। ଆଜ୍ଞା, ଏଇ ଯେଉଁ ଦାବି ମୁଖ୍ୟତଃ ଆପଣଙ୍କ କ'ଣ ପ୍ରସଙ୍ଗର ଦାବି ରହୁଛି? ଏମ୍ସକୁ ପ୍ରତିଷ୍ଠା ହେବାର ଯେଉଁ ଡେଡଲାଇନ୍ ସରୁନି, ଏହା ଦାବି ରହୁଛି ନା ଅନ୍ୟ କିଛି ଦାବି?
ଦେଖନ୍ତୁ, ଆମେ ବାଲେଶ୍ୱର ଲୋକମଞ୍ଚ ତରଫରୁ ଦାବି କରିଥିଲୁ ଯଥାଶୀଘ୍ର ଆମର ଏମ୍ସ ସେଠି ପ୍ରତିଷ୍ଠା ହେଉ ବୋଲି। ସେମାନେ ଗୋଟେ ଆଳ ଦେଖାଉଛନ୍ତି ଯେ କରୋନା ପାଇଁ ଲେଟ୍ ହେଲା। କରୋନା ତ 2020 ମାର୍ଚ୍ଚରୁ ଆରମ୍ଭ ହେଲା, ତା ଆଗରୁ କ'ଣ ହେଉଥିଲା? ତା ଆଗରୁ କ'ଣ ପାଇଁ କାମ ଡିଲେ ହେଉଥିଲା? ଯେତେବେଳେ ଏକା ସାଙ୍ଗରେ ଡିକ୍ଲେୟାର ହେଇ ବିହାରରେ ଏମ୍ସ ପ୍ରତିଷ୍ଠା ହେଇସାରିଲାଣି, କାର୍ଯ୍ୟକ୍ଷମ ହେଇସାରିଲାଣି, ବାଲେଶ୍ୱରରେ କ'ଣ ପାଇଁ ହେଉନି? ଇଚ୍ଛା ଶକ୍ତିର ଅଭାବ ନା ସରକାର ସ୍ତରରେ କୌଣସି ଅବହେଳାର ଶିକାର ହେଉଛି? ଯାହା ବି ହେଉ, ଆମର ହେଉଛି ଡିମାଣ୍ଡ ହେଉଛି ବାଲେଶ୍ୱରରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏମ୍ସର ହେବ ଏବଂ ପବ୍ଲିକ ହେଲ୍ଥ ସ୍କୁଲ ହେବ, ଯେଉଁଟାକି ସ୍ୟାଙ୍କସନ୍ ହେଇଥିଲା। ତାଠୁ କୌଣସି କମ୍ରେ ଆମେ ବାଲେଶ୍ୱରବାସୀ ରାଜି ହେବୁ ନାହିଁ। ଆମେ ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ, କିନ୍ତୁ ଆମେ ଆମର ଦାବିକୁ ପୂରଣ କରିବୁ।
ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ମଧ୍ୟ ଜୋର କରାଯିବ। ତେବେ ଦେଖିବା ଯଦି ବର୍ତ୍ତମାନ ତ ଏମ୍ସର ଯଦି ବା କୋଭିଡ ପାଇଁ ବନ୍ଦ ଅଛି, କିନ୍ତୁ ଏମ୍ସର ଓପିଡି ସେଣ୍ଟର ଚାଲିଥିଲା ଡିଆରଡିଓ କ୍ୟାମ୍ପସ ଭିତରେ, ତ ସେବେ ପ୍ରତିଷ୍ଠା ନହେଲେ କ'ଣ ଲୋକ ରୋଗୀ ସେବା ପାଇପାରିବେନି?
ଦେଖନ୍ତୁ ଆଜ୍ଞା, ବାଲେଶ୍ୱରରେ ଏମ୍ସ ପ୍ରତିଷ୍ଠାର ଯେଉଁ ମୂଳ ଭିତ୍ତିଭୂମି ଥିଲା କି ବାଲେଶ୍ୱରରେ 350 super speciality hospital, bedded hospital ଆଉ ପବ୍ଲିକ ହେଲ୍ଥ ସ୍କୁଲ, ବର୍ତ୍ତମାନ ସେମାନେ ମୂଳ ଲକ୍ଷ୍ୟରୁ ବିଚ୍ୟୁତି ହୋଇ ବର୍ତ୍ତମାନ ଓପିଡି ଆଡ଼କୁ ନେଇଯାଉଛନ୍ତି। କିନ୍ତୁ ବହୁତ ଦିନ ବାଲେଶ୍ୱରବାସୀ ଚୁପ୍ ରହିଲେ ଏବଂ ଯାହାର ଫାଇଦା ସେମାନେ ଆଜିକା ଡେଟ୍ରେ ନେଇ ଚାଲିଛନ୍ତି। କିନ୍ତୁ ଆଉ ନୁହେଁ, ଏବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ ବାଲେଶ୍ୱର ବନ୍ଦ କରିବୁ, ଅଚଳ କରିଦେବୁ ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଏଇ ଇସ୍ୟୁକୁ ନେଇକି ଉଠେଇକି ଆଗେଇବୁ। ଏବଂ ଆଗାମୀ ଦିନରେ ଆମେ ଏବେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛୁ। ଆଗାମୀ ଦିନରେ ଆସନ୍ତା ସପ୍ତାହ ଭିତରେ ଆମେ ପୁଣି ଭୁବନେଶ୍ୱର ଯାଉଛୁ, ସବୁ ଦଳର ନେତୃମଣ୍ଡଳୀ ବା ନିର୍ବାଚିତ ପ୍ରତିନିଧିମାନଙ୍କୁ ଭେଟିବୁ। ତାପରେ ଆମର କାର୍ଯ୍ୟପନ୍ଥା ରହିବ କେମିତି ସବୁ ନେତାମାନଙ୍କୁ ବାଲେଶ୍ୱର ଯେତିକି ନିର୍ବାଚିତ ପ୍ରତିନିଧି, ବାଲେଶ୍ୱର ଭଦ୍ରକ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡକେଇବୁ। ଏବଂ ତାପରେ ଯେଉଁ ସେମାନେ କେବଳ ବର୍ତ୍ତମାନ ଆଳ ଦେଖାଉଛନ୍ତି ଯେ ଓପିଡି ଆଉ ଷ୍ଟାଫ୍ କ୍ୱାର୍ଟର, ଆମେ ସେତିକିରେ ସନ୍ତୁଷ୍ଟ ନୁହଁ। ଯାହା ଆମର ମୂଳ ସାଙ୍କସନଟା ହେଇଥିଲା କି 350 ସୁପର।
ନିଶ୍ଚିତ ଭାବରେ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଦାବିପତ୍ର ମଧ୍ୟ ଆଜି ପ୍ରଦାନ କରାଯିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି କାର୍ତ୍ତିକ ମାସର ପବିତ୍ର ବଡ଼ଓଷା, ବାବା ଧବଳେଶ୍ୱରଙ୍କର କିରାତର୍ଜୁନ ବେଶ। 25 ବର୍ଷ ପରେ ହେଉଛି ଏହି ଦୁର୍ଲଭ ବେଶ। ତେବେ ବାବାଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। କୋଭିଡ ପାଇଁ ସାଧାରଣ ଦର୍ଶନ ମନା କରାଯାଇଛି। ମନ୍ଦିର ପାଖରେ ଯେଭଳି ଭାବରେ ଗହଳି ନ ହୁଏ ସେଥିପାଇଁ 144 ଧାରା ଜାରି କରାଯାଇଛି। କୌଣସି ଶ୍ରଦ୍ଧାଳୁଙ୍କୁ ମନ୍ଦିର ପାଖକୁ ଛଡ଼ାଯିବ ନାହିଁ, କେବଳ ନିର୍ଦ୍ଦିଷ୍ଟ ସେବକଙ୍କ ଅନୁମତି ରହିଛି। ଆଜି ବାବା ଧବଳେଶ୍ୱରଙ୍କ ପାଖରେ ଗଜ ଭୋଗ ଲାଗି ହେବ। ଗଜଭୋଗ ପାଇଁ ବ୍ରତ ଭାଙ୍ଗିବେ ଶ୍ରଦ୍ଧାଳୁ। ଘରେ ରହି ଟିଭି ମାଧ୍ୟମରେ ଦର୍ଶନ କରିବାକୁ ଭକ୍ତମାନଙ୍କୁ ଅନୁରୋଧ କରିଛି ମନ୍ଦିର ପ୍ରଶାସନ। ସେପଟେ ସୁରକ୍ଷା ପାଇଁ 2 ପ୍ଲାଟୁନ୍ ଫୋର୍ସ, 2 ଆଡିସନାଲ ଏସ୍ପି, 3 ଏସ୍ଡିପିଓଙ୍କ ସମେତ ବହୁ ଅଫିସର ନିୟୋଜିତ ଅଛନ୍ତି। ତ ସୁରକ୍ଷା ବ୍ୟବସ୍ଥା ତ ପୁରାପୁରି କଡ଼ାକଡ଼ି କରାଯାଇଛି, କିନ୍ତୁ କିଭଳି ପ୍ରସ୍ତୁତି କରାଯାଇଛି ବଡ଼ ଓଷା ପାଇଁକି ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ ଦିନ ମଧ୍ୟ ଆଜି କିରାତର୍ଜୁନ ବେଶ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ, ଯେହେତୁ ଆଜି କିରାତର୍ଜୁନ ବେଶ, 25 ବର୍ଷ ପରେ ଦୁର୍ଲଭ ବେଶ ପଡୁଛି, କେବଳ ଟିଭି ମାଧ୍ୟମରେ ଦର୍ଶନ କରିପାରିବେ। ଜାଣିବାକୁ ଚାହିଁବୁ କି କିଭଳି ପ୍ରସ୍ତୁତି କରାଯାଇଛି ଏବଂ କଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ, କୁହନ୍ତୁ।
ଦେଖନ୍ତୁ ସ୍ୱାଗତ, ଆମେ ଅଛୁ ଏବେ ଧବଳେଶ୍ୱର ଯୋଉ ଶୈବ ପୀଠର ଝୁଲା ପୋଲ ନିକଟ। ଯାହା ଦେଖିପାରିବେ ଝୁଲା ପୋଲ ଏବେ ତାଲା ପଡ଼ିଛି। ଭକ୍ତମାନଙ୍କ କହିପାରିବା ସାଧାରଣ ଲୋକମାନଙ୍କ ପାଇଁ ବି ରାସ୍ତା ବନ୍ଦ ଅଛି। କେବଳ ଯୋଉ ପୂଜକ ମାନେ ଅଛନ୍ତି, ପୂଜକ ମାନେ ହିଁ ସେମାନେ ଯାଉଛନ୍ତି। ଯୋଉ ଭକ୍ତ ଦୃଶ୍ୟ ଦେଖାଇବୁ ଧବଳେଶ୍ୱରଙ୍କ ପୀଠ, ଧବଳେଶ୍ୱର ପୀଠର ଯାହା ମନ୍ଦିର ଦେଖାଯାଉଛି, ଏଠି ଝୁଲା ପୋଲ ମାଧ୍ୟମରେ ଲୋକମାନେ ଯାଆନ୍ତି। ଲକ୍ଷ ଲକ୍ଷ ଭକ୍ତମାନଙ୍କର ଯାଇଥାନ୍ତି ବଡ଼ ଓଷାରେ। ଯେହେତୁ ଯାହା କହିଥିଲୁ ବଡ଼ ଓଷା ଯେହେତୁ ଅନ୍ୟ ଶୈବ ପୀଠରେ ଆସନ୍ତାକାଲି ବଡ଼ ଓଷା ହେଇଥାଏ, କିନ୍ତୁ ଧବଳେଶ୍ୱର ଗୋଟିଏ ମାତ୍ର ପୀଠ ଯେଉଁଠି ବଡ଼ ଓଷା ଗୋଟେ ଦିନ ପୂର୍ବରୁ ହେଇଥାଏ। କିନ୍ତୁ ଆଜି ଯେହେତୁ କରୋନା କଟକଣା ଯୋଗୁଁ ବନ୍ଦ ଅଛି, ଲୋକମାନେ ସାଧାରଣ ଲୋକଙ୍କ ପାଇଁ ବନ୍ଦ ଅଛି। କେବଳ ଟିଭି ମାଧ୍ୟମରେ ହିଁ ଭକ୍ତମାନଙ୍କ ଦର୍ଶନ ପାଇଁ ସରକାର ନିବେଦନ କରିଛନ୍ତି, ଜିଲ୍ଲା ପ୍ରଶାସନ ନିବେଦନ କରିଛି। ସିଧାସଳଖ ପୂଜକଙ୍କ ସହିତ କଥା ହବ, କଣ କହିବେ, କଣ ରହିଥିଲା ପୂଜା ରୀତିନୀତି, କଣ ରହିଛି ଆଜି ଭବାନୀ?
ଜୟ ବାବା ଧବଳେଶ୍ୱର। ପୂଜକ ସିଦ୍ଧେଶ କୁମାର ପତ୍ରୀ, ବିନୁ ନନା।
ଆଜି ଭୋର 4ଟାରୁ ପ୍ରଭୁ ଧବଳେଶ୍ୱରଙ୍କର ରୀତିନୀତି ସାରିକି ଆଉ ଆମେମାନେ ପୂଜାପୂଜି କରିକି ପ୍ରଭୁଙ୍କ ପାଖରେ 108 ଗରା ପାଣି ଜଳାଭିଷେକ ହେଇ ଆଉ ପ୍ରଭୁଙ୍କର ରୀତିନୀତି ଆମେ କରୁଛୁ। ଯେହେତୁ କୋଭିଡ଼ କଟକଣା ସକାଶେ ଭକ୍ତମାନେ ଆସୁନାହାନ୍ତି, ସେଥିପାଇଁ ଆମେ ତ ଆମର ମନ ବହୁତ ଦୁଃଖ ଅଛି। ତେଣୁକରି ଆମର ରୋଜଗାର ହେଉନି, କେତେ ଭକ୍ତ ଆସୁଥିଲେ, ତେଣୁକରି ଆଉ
ଯେ ବଡ ଭୋଗ ହବାର ଅଛି, କୋଉ କଣ ସମୟ ଅଛି? ଆଗାମୀ ସମୟ କଣ କଣ ବଡ ଭୋଗ ଯେତେବେଳେ ଉଠିବ ପ୍ରଭୁଙ୍କର, ଗୋଟେ ଦିନ ପୂର୍ବରୁ ହିଁ ବଡ ଓଷା ହେଇଥାଏ, ବଡ ଭୋଗ ଉଠିଥାଏ, ତ କଣ ସମୟ କହିପାରିବେ?
ଦେଖନ୍ତୁ, ଆଜି ହେଉଛନ୍ତି ତ୍ରୟୋଦଶୀ, ଚତୁର୍ଦ୍ଦଶୀ। ଆଜି ଆମର ତ୍ରୟୋଦଶୀ। ତ୍ରୟୋଦଶୀ ଆଜି ରାତ୍ର 12ଟା ପରେ ଗଜଭୋଗ ଆମର ବସିବ ପ୍ରଭୁଙ୍କ ପାଖରେ, ଧବଳେଶ୍ୱରଙ୍କ ପାଖରେ। ତେଣୁକରି
ଆଚ୍ଛା, ଯେତେବେଳେ ବିନା ଭକ୍ତରେ ହଉଛି, ପ୍ରଥମ ପ୍ରଥମେ ଯୋଉ ଦୁର୍ଲଭ ଦର୍ଶନ ମଧ୍ୟ ହେଇଥାଏ, ସେ ବଞ୍ଚିତ ହେଲେ ପ୍ରଭୁ, କଣ କହିବେ ଯେ ଭଗବାନ ପାଖରେ କଣ ପ୍ରାର୍ଥନା ରହିବ ଲୋକମାନଙ୍କ ପାଇଁ?
ଏତିକି ଯେ ପ୍ରାର୍ଥନା ଭଗବାନଙ୍କ ପାଖରେ ରହିବ ଲୋକମାନଙ୍କ ପାଇଁ, କେମିତି ପ୍ରଭୁ ମାନେ ଆମ ସଂସାରରୁ କେମିତି କରୋନାର ମୁକ୍ତି ହେଉ, କେମିତି ଧବଳେଶ୍ୱର ମହାପ୍ରଭୁ କେମିତି ସଂସାର ଆରୋଗ୍ୟ କରନ୍ତୁ ପ୍ରଭୁ, ଏତିକି ମୋର କାମନା ଧବଳେଶ୍ୱରଙ୍କ ପାଖରେ। ଜୟ ବାବା ଧବଳେଶ୍ୱର।
ନିଶ୍ଚିତ ଭାବେ ଶୁଣୁଥିଲେ।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭୋଗ ରହିଛି ଯେଉଁ ଲାଗି ହେବ, କିନ୍ତୁ ଦେଖିବା କି ଏଥର ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେବେ। ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି କି ଯେଭଳି ଭାବରେ ଟିଭି ମାଧ୍ୟମରେ ଭକ୍ତମାନେ ଧବଳେଶ୍ୱରଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୂଆ କୃଷି ଆଇନ ବିରୋଧରେ କୃଷକଙ୍କ ମହାରାଲି। ପାଣି ଏବଂ ଲୁହବୁହା ବାଷ୍ପ ମାଡ଼କୁ ଖାତିର ନ କରି ଦିଲ୍ଲୀ ଚାଲ ଅଭିଯାନରେ ଉତ୍ତର ଭାରତର ହଜାର ହଜାର ଚାଷୀ। ଏ ପ୍ରସଙ୍ଗକୁ ନେଇ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଛୋଟ ବ୍ରେକ୍ ନେଇଯିବା।